ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ଇରମ ସେବା ସମବାୟ ସମିତିର ଧାନ ମଣ୍ଡିର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଛି। ଭଦ୍ରକ ଏସ୍ଆର୍ସିଏସ୍ର ରେଜିଷ୍ଟ୍ରାର ସମସ୍ତ ଚାଷୀମାନଙ୍କୁ ଏଫ୍ଏକ୍ୟୁ ମାନର ଧାନ ଆଣି ମଣ୍ଡିରେ ଦେବାକୁ ଅନୁରୋଧ କରିବା ସହିତ ଏଫ୍ଏକ୍ୟୁ ମାନର ଧାନ ବାବଦରେ ବୁଝାଇଥିଲେ। ସେବା ସମବାୟ ସମିତିର ସମ୍ପାଦକ ରଶ୍ମିରଞ୍ଜନ କବାଟ ସରକାର ଏଥିପାଇଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବାକୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରଦାନ କରିବେ। ତତ୍କ୍ଷଣାତ୍ 2300 ଟଙ୍କା ଧାନର ମୂଲ୍ୟ ଦିଆଯିବା ସହିତ ଏବଂ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ରୂପେ 24 ଘଣ୍ଟା ଭିତରେ ପ୍ରଦାନ କରାଯିବ ବୋଲି କହିଥିଲେ। ତେବେ ଏଫ୍ଏକ୍ୟୁ ଧାନ କ'ଣ ବୋଲି ବୁଝାଇବାକୁ ଯାଇ ଧାନ ବସ୍ତାରେ ଅଗାଡ଼ି ନଥିବ, ଧାନ କଞ୍ଚା କିମ୍ବା ଓଦା ନଥିବ, ବାଲି ଗୋଡ଼ି ଧୂଳି ନଥିବା ଧାନକୁ ମଣ୍ଡିକୁ ଆଣିବାକୁ ଅନୁରୋଧ କରିଥିଲେ। ଇରମ ସେବା ସମବାୟ ସମିତିରେ ସର୍ବମୋଟ 364 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଏଥିରେ ଯୋଗଦାନ କରିଥିଲେ ଇରମ ସେବା ସମବାୟ ସମିତି ସମ୍ପାଦକ ଶ୍ରୀଯୁକ୍ତ ରଶ୍ମିରଞ୍ଜନ କବାଟ, ସେବା ସମବାୟ ସମିତି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ନାୟକ, ସମବାୟ ବ୍ୟାଙ୍କ ଅଧିକାରୀ ଶ୍ରୀଯୁକ୍ତ ମହେନ୍ଦ୍ର ପ୍ରସାଦ ନାୟକ, ଇରମ ଆର୍ଆଇ ସଂଯୁକ୍ତା ଟୁଡୁଙ୍କ ସମେତ ବୋର୍ଡ କମିଟିର ସଦସ୍ୟମାନେ ଏବଂ ଚାଷୀମାନେ ଉପସ୍ଥିତ ଥିଲେ।
ସଭାପତି ଦାୟିତ୍ୱରେ ଅଛି।
ଧାନ ମଣ୍ଡି ଉଦ୍ଘାଟନ।
ଉଦ୍ଘାଟନ ଭଦ୍ରକ ଜିଲ୍ଲାର କଲେକ୍ଟର ମହାଶୟ 5 ତାରିଖ ଠାରୁ ଧାନ ଉଦ୍ଘାଟନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଆଜି 8 ତାରିଖରେ ଆମ ଇରମ ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟନ କରାଯାଇଅଛି ଏବଂ ତିନି ପଞ୍ଚାୟତର ଆମେ ଚାଷୀମାନଙ୍କୁ ଡାକିଅଛୁ। ଆଉ ଆମ ପଞ୍ଚାୟତର ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଡକାଯାଇଅଛି ତଥା ଆମ ବୋର୍ଡ଼ର ଯେଉଁ ସଭ୍ୟ ସଭ୍ୟାମାନଙ୍କୁ ସମସ୍ତଙ୍କୁ ଡକାଯାଇଅଛି। ଏହି ଉପସ୍ଥିତିରେ ଧାନ ମଣ୍ଡି ବ୍ୟାଙ୍କର ବି ମ୍ୟାନେଜର ଆସିଛନ୍ତି। ତେଣୁ ତାଙ୍କ ଉପସ୍ଥିତିରେ ଆମ ଧାନ ମଣ୍ଡି ଉଦ୍ଘାଟନ କରାଯାଉଛି।
କେତେ ଖୁସି ଅଛନ୍ତି ସରକାର ଯେ ନିୟମ?
ସରକାର ତ ନିୟମ କରିଛନ୍ତି, ସେଥିରେ ଚାଷୀ ତ ଏପର୍ଯ୍ୟନ୍ତ ଆମର ତ ଧାନ ଆଜି ମଣ୍ଡି ତ ଉଦ୍ଘାଟନ ହେଲା, ଧାନ କିଣା ଯାଇନାହିଁ। ସରକାର ଯେଉଁ ନିୟମ କରିଛନ୍ତି ଏଫ୍କ୍ୟୁ ମାନର ଧାନ ଦେବା ପାଇଁ, ତା'ର ମୂଲ୍ୟ ରଖିଛନ୍ତି, ଏଫ୍କ୍ୟୁ ମାନର ଧାନ ରଖିଛନ୍ତି 2320 ଟଙ୍କା, ମାନେ ସାଧାରଣ ଧାନଟା। ଆଉ ଏଫ୍କ୍ୟୁ ମାନର ମୋଟା ଧାନଟା ରଖିଛନ୍ତି 2320 ଟଙ୍କା। ଯେଉଁମାନେ ଏଫ୍କ୍ୟୁ ମାନର ଧାନ ଦେବେ, ତାଙ୍କର ଇନପୁଟ୍ ରଖିଛନ୍ତି ଯେଉଁଟା ହେଉଛି 800 ଟଙ୍କା କୁଇଣ୍ଟାଲ ପ୍ରତି ପାଇବେ। ଆମେ ଧାନ କିଣିନାହୁଁ, କିଣିବୁ ଯେତେବେଳେ ସେଇ ଅନୁସାରେ ଆମେ ଲୋକଙ୍କୁ ଆଜି ବୁଝେଇବୁ, ମିଟିଂ କରିବୁ, କରିକି ଲୋକଙ୍କୁ କହିବୁ ଏଇ ପ୍ରକାର କ୍ୱାଲିଟିର ଧାନ ଆଣି ଏଫ୍କ୍ୟୁ ମାନର ବୁଝେଇବୁ। ଯେଉଁ ଛଅଟା ନିୟମ ନିର୍ଦ୍ଦେଶାବଳୀ ଦେଇଛନ୍ତି, ସେଇ ନିୟମ ପୂରଣ ହେଉଥିବା ଦରକାର।
ନିରଞ୍ଜନ କବାଟ, ଇରମ ସେବା ସମବାୟ ସମିତିର ସମ୍ପାଦକ।
ଧାନ ମଣ୍ଡି ଉଦ୍ଘାଟନ ହେଲା, ଚାଷୀମାନଙ୍କ ଭିତରେ କେତେ ଉତ୍ସାହ ଅଛି?
ଉତ୍ସାହ ତ ଭରି ଭରି ରହିଛି, କିନ୍ତୁ ଲୋକମାନଙ୍କର ଧାନ କିଣାର ସୁବିଧା ପ୍ରଶାସନିକ ଲେବୁଲ୍ ପ୍ଲସ୍ ମିଲର ଲେବୁଲ୍ ଠିକ୍ ଭାବରେ ଚାଲିଲେ ଆହୁରି ବହୁତ ସୁବିଧାରେ ଚାଷୀମାନେ ଧାନ।
କେତେ ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି?
364 ଜଣ।
ଏ ଯେ ସରକାର ଯେ ନିୟମ କରିଛନ୍ତି, ତାକୁ ନେଇକି ଚାଷୀମାନେ କେତେ ଖୁସି ଅଛନ୍ତି?
ସରକାରଙ୍କ ନିୟମ ତ ସବୁବେଳେ ସମାନ ରହିଥାଏ। ଏଇ ସମାନ ଭାବରେ ଯେଉଁ ଜିନିଷ ଲୋକମାନଙ୍କ ପାଖରୁ ଧାନ ଯେମିତି ପାଇବା କଥା ଲୋକମାନେ ଦେବେ, ଚାଷୀ ଗଭର୍ଣ୍ଣମେଣ୍ଟ ନେବ। ଆମେ ହେଲୁ ମାଧ୍ୟମ, କିଣିକି ଦେବୁ, ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ। ଆମକୁ ସବୁଆଡ଼ୁ ସୁବିଧା ଦରକାର। ଆମେ କିଣିବା ଲୋକ, ଚାଷୀମାନେ ଆମକୁ ଧାନ ଭଲସେ ଦେବେ, ନିୟମ ଅନୁସାରେ ଦେବେ, ଆମେ ନିୟମ ଅନୁସାରେ କିଣିବୁ, ନିୟମ ଅନୁସାରେ ଦେବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ report, The Republic Odisha 24 News.